ଧରମନଗର ତ୍ରିପୁରା ବାଇ ଇଲେକ୍ସନ ଆମେ ବିଜୟୀ ହେଲୁ। ବିଜେପି ଦୁଇଟା ଯାକ ସିଟ୍ ଜିତିଲା ବାଇ ଇଲେକ୍ସନ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ସ୍ନିଗ୍ଧା ପଚାରୁଥିଲେ କିଛି?
ଶ୍ରୀଯୁକ୍ତ ଯତୀନ ଦାସ, ଯଦି ତାମିଲନାଡୁ କଥା ଆମେ କହିବା, ଯୋଉ ଥାଲାପତିଙ୍କର କ୍ରେଜ କୁହାଯାଉଛି, ଯୋଉ ଥାଲାପତିଙ୍କର ଆକ୍ସେପ୍ଟାନ୍ସ ତାମିଲନାଡୁରେ କୁହାଯାଉଛି, ତା ଭିତରେ ଆଉ ଗୋଟିଏ ଫିଗର ମଧ୍ୟ ରହିଛି ଯେ ଯେତେବେଳେ ତାମିଲନାଡୁରେ ଅନେକ ଯୁବବର୍ଗ ଥାଲାପତିଙ୍କୁ ସପୋର୍ଟ କରିଥାନ୍ତି ବା ତାଙ୍କର ଫ୍ୟାନ୍ ଥାନ୍ତି, ଯୋଉଠି 40% ହେଉଛନ୍ତି 39 ବର୍ଷରୁ କମ୍। ଇଏ ଗୋଟେ ବଡ ମ୍ୟାଣ୍ଡେଟ୍ ଦେଲା କି ଟିଭି ଥାଲାପତିଙ୍କର ପାର୍ଟିକୁ ତାମିଲନାଡୁରେ ସରକାର ଗଢିବାକୁ ନେଇ?
ଦେଖନ୍ତୁ, ବିଜୟଙ୍କର ଏଇ ଯୋଉ ରାଇଜ୍ ର ତାର ବହୁତ ଗୁଡ଼ାଏ ଇଣ୍ଟରପ୍ରିଟେସନ ଅଛି। ଆପଣ ଯଦି ଦେଖିବେ, ଭାରତୀୟ ରାଜନୀତିରେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଯୋଉଟା ଆପଣ ତାମିଲନାଡୁରେ ଏକ୍ସପିରିଏନ୍ସ କଲେ। ମାନେ ଜେନ୍ ଜି କହନ୍ତୁ କି 40 ବର୍ଷ ତଳୁ ପିଲାମାନଙ୍କୁ କହନ୍ତୁ, ତାଙ୍କ ପଛରେ ସେମାନେ ରହିଛନ୍ତି, ସେଇ କ୍ରେଜଟା ରହିଛି। ଦ୍ୱିତୀୟରେ ଲୋକଙ୍କ ଭିତରେ ସେ ବିଶ୍ୱାସ ତିଆରି କରିଛନ୍ତି ଯୋଉଟା ମେ ଆ ରହା ହୁଁ ବୋଲି କହିକି, ଆଉ ରାଜନୀତିରେ ସେ ମାନେ ଫିଲ୍ମ କ୍ୟାରିୟରକୁ ମାନେ ସେ ସାକ୍ରିଫାଇସ୍ କରିକି ଆସୁଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ମାନେ କୋଉଠି ନା କୋଉଠି ସେ ଫୁଲ ଟାଇମ ଦେବେ ରାଜନୀତି ପାଇଁ କହିଛନ୍ତି।
ନାଇଁ, ଶ୍ରୀଯୁକ୍ତ ଯତୀନ ଦାସ, କିନ୍ତୁ ବଡ କଥା, ତାମିଲନାଡୁରେ ସବୁବେଳେ କୁହାଯାଏ ଦୁଇଟି ପାର୍ଟି ଭିତରେ ଉଲଟଫେର ଚାଲେ, ଡିଏମକେ, ଏଆଇଏଡିଏମକେ।
ଡିଏମକେ, ଏଆଇଡିଏମ୍,
ଥର୍ଡ ପାର୍ଟି ଭାବେ ଏକ ବଡ ଦଳ ହେଇକି ଉଭା ହେଲା କି ଟିଭିକେ।
ପୁଣି ବିନା କାହା ସପୋର୍ଟରେ, ଇଏ ଗୋଟେ ବେଶ
ଠିକ କହୁଛନ୍ତି ଆପଣ।
ତେଲୁଗୁ ଦେଶମ ପାର୍ଟି ବି
ଗୁରୁତ୍ୱ ବହନ କରେ।
ଦେଖନ୍ତୁ, ହଁ,
ଦିନେ ଆସିଥିଲା।
ନା, ତାପରେ ସେ ପୁଣି କଣ ପ୍ରତିଶ୍ରୁତି ସେ ପିକ୍ରେ ଥିଲେ, ସେ ମେଗାଷ୍ଟାର ବିଜୟ ଥାଲାପତି ଜଣେ ମେଗାଷ୍ଟାର, ଜଣେ ସୁପରଷ୍ଟାର।
ଏଟା ଆପଣଙ୍କର ଏଇ ଯୋଉ ନୂଆ ଭାରତର ଏଟା ଗୋଟେ
ସେ ଲୋକମାନଙ୍କୁ କହିଲେ ମୁଁ ମୋର ପିକ୍ରେ ଅଛି, କିନ୍ତୁ ସେଇ ସମୟରେ ମୁଁ ଫିଲ୍ମ ଛାଡୁଛି, ଫିଲ୍ମରୁ ପୁରା ସନ୍ନ୍ୟାସ ନଉଛି ଆଉ ମୁଁ ବାଛୁଛି ସେବାକୁ।
ଫିଲ୍ମରୁ ସନ୍ନ୍ୟାସ ନେବି ଏଇଥିପାଇଁ କାହିଁକିନା ମୁଁ ଅଧା ଅଧୁରା ରାଜନୀତି କରେନି, ଯଦି କରିବି ଫୁଲ କରିବି।
ମାନେ କରୁଣାନିଧି ଆଉ ତାଙ୍କ ଭିତରେ ଫରକ ଦେଖନ୍ତୁ।
ଠିକ ଅଲଗା ଯୋଉ ରାଜନୈତିକ ଲୋକଙ୍କର ଟିକେ ଫେଲିୟର ହେଇଛି ସେଠି, ଆପଣ ଯଦି ଦେଖିବେ, ସେମାନେ କମ୍ପ୍ଲିଟ ଫିଲ୍ମକୁ ଛାଡ଼ିକି ରାଜନୀତି କରିବେ ବୋଲି କହିନଥିଲେ।
କରିନାହାନ୍ତି।
ତ ଏକ ତ ୟଙ୍ଗ, ଦ୍ୱିତୀୟରେ ଲୋକଙ୍କର ବିଶ୍ୱାସ ଏବଂ ତୃତୀୟରେ ଆପଣ ଯଦି ଦେଖିବେ ଏଇ ଯୋଉ ଟେକ୍ନୋଲୋଜିର ବ୍ୟବହାର, ହୋଲୋଗ୍ରାମ, ତାପରେ ଆପଣଙ୍କର ବିଭିନ୍ନ ଜାଗାରେ ତାଙ୍କୁ ଦେଖିବା ପାଇଁ ହୋଲୋଗ୍ରାମ ପହଞ୍ଚିଲା।
ଇଏ ମନକୁ ଛୁଇଁଲା। ଯୋଉଠି ବିଜୟ ପହଞ୍ଚିଲେନି ସେଠି ହୋଲୋଗ୍ରାମ ପହଞ୍ଚିଲା। ଏମିତିକି କୁହାଯାଉଛି ବିଜୟଙ୍କ ଡବଲକୁ ମଧ୍ୟ ୟୁଜ କରାଯାଇଛି, ବିଜୟଙ୍କ ଡବଲକୁ ମଧ୍ୟ ୟୁଜ କରାଯାଇଛି।
ଇଭିନ୍ ତାଙ୍କର ଡୁପ୍ଲିକେଟ ସବୁ ବି ବିଭିନ୍ନ ଡବଲକୁ ବି ୟୁଜ କରାଯାଉଥିଲା।
ଖୁବ ଇଣ୍ଟରେଷ୍ଟିଂ। ହଁ, ତେଣୁ ଲୋକ ଭାବୁଥିବେ ଯେ ବିଜୟ ଥାଲାପତି ମୋ ପାଖରେ ଅଛନ୍ତି, କିନ୍ତୁ ବିଜୟଙ୍କ ଡବଲ ଥିବ ପାଖରେ।
ତେଣୁ ପାଖରେ ଅଛି। ତେଣୁ ବହୁତ ଗୁଡ଼ାଏ ଜିନିଷ ତାଙ୍କୁ ନେଇକି ଗୋଟେ କ୍ରେଜ୍ ସୃଷ୍ଟି ହେଇଥିଲା ଆଉ ଲୋକ ଅନୁଭବ ବୋଧେ ସେଠି କଲେ ଯେ ତାଙ୍କର ଗୋଟେ ଏମ୍ପାଥି ଅଛି ଏବଂ ଲୋକଙ୍କର ଯୋଉ ପ୍ଲାଇଟ୍ କି ଲୋକଙ୍କର ଯୋଉ ମାନେ ଏକ୍ଜିଷ୍ଟିଂ ଯୋଉ ସିଷ୍ଟମ ଅଛି, ସେ ସିଷ୍ଟମ ଏଗେନଷ୍ଟ ସେ ତାଙ୍କର ଫିଲ୍ମ କ୍ୟାରିୟର ଭଳିଆ ସେ ଫାଇଟ୍ କରିବା ପାଇଁ ଆସୁଛନ୍ତି। ତେଣୁ
କିନ୍ତୁ ତା ଭିତରେ ଇଲେକ୍ସନ କଥା ଆସେ, ଫ୍ରିବିଜ୍ କଥା କୁହନ୍ତୁ ବା ସ୍କିମ୍ କଥା କୁହନ୍ତୁ, ଫାଇନାନ୍ସିଆଲ କମିଟମେଣ୍ଟ କଥା କୁହନ୍ତୁ, କିନ୍ତୁ ବିଜୟ ଥାଲାପତି କୁହନ୍ତି ଯେ କୌଣସି ଗୋଟେ ବି ଭୋଟକୁ କିଣାଯିବନି ଯଦି ସେ କ୍ଷମତାକୁ ଆସନ୍ତି। ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ଲୋକପ୍ରିୟତା ବଢାଇଲା କି?
ଏତେ କିନ୍ତୁ ସ୍ନିଗ୍ଧା, ଏଥର ଫ୍ରିଜ ଗିଫ୍ଟ ଦିଆଯାଇଛି, ମାନେ ଡିଏମକେ, ଏଆଇଡିଏମକେ କଥା ମୁଁ କହୁଛି। ହଁ,
ଆପଣଙ୍କର ଇଲେକ୍ସନରେ ଏ ଯୋଉ ଫ୍ରିବିସ୍ କହନ୍ତୁ କି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ କ୍ୟାସ୍ ବଣ୍ଟନଠୁ ଆରମ୍ଭ କରି ୱାସିଂ ମେସିନ୍, ଟିଭି, ମଙ୍ଗଳସୂତ୍ର, ତା କଥା କହନ୍ତୁ।
ୱାସିଂ ମେସିନ ଦିଆ ହୁଏ, ମଙ୍ଗଳସୂତ୍ର ଦିଆଯାଏ, ଏଥର ଫ୍ରିଜ ଦିଆଯାଇଛି। ହଁ,
କିନ୍ତୁ ଗ୍ରାଜୁଆଲି ଆପଣ ଦେଖନ୍ତୁ, ଏଇ ଯୋଉ ବିଜୟଙ୍କର ସଫଳତା ଦେଖିକି ଆପଣ ଅନ୍ଦାଜ ଲଗେଇ ପାରିବେ ଯେ ୟଙ୍ଗର ଜେନେରେସନ ଧୀରେ ଧୀରେ ମହିଳା ଆଉ ୟଙ୍ଗର ଜେନେରେସନ ଆକୃଷ୍ଟ ହେଇଛନ୍ତି
ମହିଳା ଆଉ ଯୁବ ସବୁଠୁ ଅଧିକ ଆକୃଷ୍ଟ ବିଜୟଙ୍କ ପାଇଁ। ଏମିତି ତ ଓମେନ୍ ଫ୍ୟାନ୍ ଫଲୋଇଂ ତାଙ୍କର ଖୁବ ଅଧିକ।
ଖ୍ରୀଷ୍ଟିଆନ ଭୋଟ ମଧ୍ୟ ବିଜୟଙ୍କ ସପକ୍ଷରେ ଯିବ, ଯେହେତୁ ସେ ନିଜେ ଖ୍ରୀଷ୍ଟିଆନ।
ସପକ୍ଷରେ। ହଁ, ତେଣୁ ନାଇଁ, ରିଲିଜିୟସ୍ ପୋଲାରାଇଜେସନ ସେଠି ହେଇନି।
ଓକେ,
ମୁଖ୍ୟତଃ ତାଙ୍କର ଯୋଉ କ୍ରେଜ୍ ତା ପଛରେ ହିଁ ଲୋକ ରହିଛନ୍ତି। ବିଶେଷତଃ ତାଙ୍କୁ ଗୋଟେ ସାକ୍ରିଫାଇସ୍ ସେ କରୁଛନ୍ତି ବୋଲି ଲୋକ ଅନୁଭବ କରୁଛନ୍ତି, ୟଙ୍ଗ ବୋଲି ଅନୁଭବ କରୁଛନ୍ତି ଏବଂ ଯୋଉ କନଭେନସନାଲ ଯୋଉ ସେଠି ଗୋଟେ ଆପଣଙ୍କର ଦ୍ରାବିଡ଼ିଆନ ପଲିଟିକ୍ସ, ତାର ସେଇ ପଲିଟିକ୍ସରେ କଣ୍ଟିନ୍ୟୁଟି ସେ ଚାହୁଁନାହାନ୍ତି, ଏଭଳିଆ ଲୋକ ଫିଲ୍ କରିଛନ୍ତି। ନହେଲେ କ'ଣ ଆପଣ ଗୋଟେ ଆଡ଼େ ଡେଭିଲ ଡିପ୍ସି ର ମଝିରେ ଆପଣ ରହିଲେ, younger generation they want a change. ତ
ଯୁକ୍ତ ସେନାପତି, କୁହାଯାଏ ପ୍ରଚାରରେ ବିଜେପି ଖୁବ ଆଗରେ, କିନ୍ତୁ ଏଠି ବିଜୟ ବିଜେପିକୁ ପଛରେ ପକେଇ ଦେଇଛନ୍ତି। ବିଜୟ କହିଲେ ପ୍ରତିଟି ଛୁଆଙ୍କୁ,
ନାଇଁ, ବିଜେପି ସେଠି କେବେ ବଡ ଫୋର୍ସ ନଥିଲା।
ଦେଖନ୍ତୁ, ଆମେ
ଛୋଟ ଛୁଆଙ୍କୁ କହିଲେ ମା ବାପାଙ୍କ କାନରେ ସେ ପର୍ଯ୍ୟନ୍ତ ହୁଇସିଲ ବଜାଅ ଯେ ପର୍ଯ୍ୟନ୍ତ ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ଯାଇନାହାନ୍ତି।
ସାଉଥର
ଇଏ
ଅର୍ଥାତ୍
ନାଇଁ, ସେଠି ଏଆଇଡିଏମକେ ଡିଏମକେ ଭିତରେ ସବୁବେଳେ ରହୁଥିଲା
ଥିଲା ପ୍ରଚାରର ନୂଆ ଷ୍ଟାଇଲ।
ନାଇଁ, ଦେଖନ୍ତୁ, ବିଜେପିର ରାଜନୀତି କହିବେ
ଆଉ ସେଠି ହଁ, ବିଜେପିର ସେଠି କେବେ ଷ୍ଟ୍ରେନ୍ଥ ନଥିଲା।
ନାଇଁ, ବିଜେପି ରାଜନୀତି, ବିଜେପି ସ୍ୱାଧୀନତା ପରେ ପରେ ବିଜେପି ନର୍ଥରୁ ଷ୍ଟାର୍ଟ ହେଲା, ହିନ୍ଦୀ ସ୍ପିକିଂ ଏରିଆ। ଆମେ ଧୀରେ ଧୀରେ ଆସୁଛୁ। ଆମେ ବଙ୍ଗ, କଳିଙ୍ଗ, ବଙ୍ଗ କଳକୁ ଜୟ କଲୁ।
ଅଙ୍ଗଭଙ୍ଗ କଳିଙ୍ଗ ହେଇଗଲା। ହଁ, ଓଡ଼ିଶା ଥିଲା, ବିହାର ଥିଲା, ବଙ୍ଗ ହେଇଗଲା।
ପୁରା ପୂର୍ବ ଭାରତ ହେଲା, ନର୍ଥ ଗଲା, ସେଣ୍ଟ୍ରାଲ ଇଣ୍ଡିଆ ଆମେ ଗୋଟେ ପ୍ରକାର ସେଠି ଜିତିଛୁ, ଗେରୁଆମୟ କରିଛୁ। ଆପଣ ସାଉଥକୁ ୱେଟ୍ କରନ୍ତୁ। ଆମର କଥା ହଉଛି ଯେ ମୁଁ ଯୋଉ ହିସାବ ଦଉଥିଲି, ଆମେ ଗ୍ରୋ କରୁଛୁ, ଆମ ଦଳ ଧୀରେ ଧୀରେ ଗ୍ରୋ କରୁଛି, ଆମେ ଧୀରେ ଧୀରେ ସଂଘର୍ଷ କରୁଛୁ, ଧୀରେ ଧୀରେ ବଢୁଛୁ। 4-5ଟା ଟର୍ମ ଇଲେକ୍ସନ ଲଢି ଲଢି ସରକାରକୁ ଆସୁଛୁ।
ଆଉ ଆସୁଛୁ ଆଉ ଖସିବୁ ନା।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ଧୀରେନ ସେନାପତି, ୱେଷ୍ଟବେଙ୍ଗଲରେ ତ ମ୍ୟାଣ୍ଡେଟ୍ ବିଜେପିକୁ ମିଳିବା ପାଇଁ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା ସ୍ପଷ୍ଟ କରାଯାଇନି।
ଆସୁଛୁ ଆଉ ରହୁଛୁ, ଭଲ କାମ କରୁଛୁ, ଭଲ ମେସେଜ ଦଉଛୁ, ଲୋକଙ୍କୁ ଶାସନ ଭଲ ଦଉଛୁ, ବ୍ୟବସ୍ଥା ଦଉଛୁ। କୋଉଠି କେବେ କରାଯାଏନି, ଓଡ଼ିଶା ହଉଛି ତାର ଉଦାହରଣ।
ଗୋଟେ ସରପ୍ରାଇଜିଂ।
ଶୁଭେନ୍ଦୁ ଅଧିକାରୀ ହେବେ?
ନାଇଁ, ସେଟା ମୁଁ କେମିତି କହିବି?
ସୌମିକ ହେବେ?
ପାର୍ଲାମେଣ୍ଟାରୀ ବୋର୍ଡ ଡିସିସନ ନେବ, ପାର୍ଲାମେଣ୍ଟାରୀ ବୋର୍ଡ ଡିସିସନ ନେବ।
ଦିଲ୍ଲୀପ ଘୋଷ ହେବେ?
କିଏ ମୁଖ୍ୟମନ୍ତ୍ରୀ ହେବେ ପାର୍ଲାମେଣ୍ଟାରୀ ବୋର୍ଡ ଡିସିସନ ନେବ, ବିଧାୟକ ମାନେ ଡିସିସନ ନେବେ।
ଶୁଭେନ୍ଦୁ ଅଧିକାରୀଙ୍କୁ ଯାଇକି ବଡ ଶ୍ରେୟ ଯାଉଛି, ଆପଣଙ୍କ ତା ମନା କରିବେ?
ନାଇଁ, ମନା କରୁନୁ, ଶୁଭେନ୍ଦୁ ଅଧିକାରୀ ବହୁତ ବଡ ନେତା, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ଏଟା ଦଳ ନିଷ୍ପତ୍ତି ନେବ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ, ବିଧାୟକ ମାନେ ନିଷ୍ପତ୍ତି ନେବେ, ଆଲୋଚନା ହବ, ଚର୍ଚ୍ଚା ହବ, ତାପରେ ହବ।
ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ଅଟକେଇକି ରଖିଲେ ମମତାଙ୍କୁ। ବିଧାୟକ ଦଳ ନେତା।
ଆପଣଙ୍କୁ ତ ଓଡ଼ିଶା ଉଦାହରଣ ଆମେ ଦେଇଛୁ।
ହଁ।
ଓଡ଼ିଶା ଉଦାହରଣ ଆପଣଙ୍କ ଆଗରେ ଅଛି, ଆମେ ଓଡ଼ିଶାରେ ବସୁଛୁ, ଆମେ ଓଡ଼ିଶା ଉଦାହରଣ ଦେଇଛୁ। କେତେ ପ୍ରକାର ପ୍ରେଡିକ୍ସନ ହଉଥିଲା, ସ୍ପେକୁଲେସନ ହଉଥିଲା, ଇଏ ହେଇଯିବେ ସିଏ ହେଇଯିବେ, ହେଲା ମୁଖ୍ୟମନ୍ତ୍ରୀ ଆସିଲେ, ଭଲ କାମ କରୁଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ସେଲିବ୍ରେସନ।